ପଡ଼ାରେ ସାର ଅଭାବ, ରବି ଫସଲ ପାଇଁ ମିଳୁନି ସାର, ଚିନ୍ତାରେ ଶହ ଶହ ଚାଷୀ। ଖଡ଼ିଆଳ ବ୍ଲକରେ ଜଳସେଚନର ସୁବିଧା ହେବା ପରେ ରବି ଫସଲ ଚାଷ ପାଇଁ ଚାଷୀଙ୍କ ଆଗ୍ରହ ବଢ଼ିଛି। ସମୟ ଗଡ଼ି ଯାଉଥିବାରୁ ଚାଷ କାମ ଆରମ୍ଭ କରିଦେଇଛନ୍ତି ଚାଷୀ। ହେଲେ ଏତିକି ବେଳେ ଅଞ୍ଚଳରେ ସାର ଅଭାବ ଦେଖାଦେଇଛି। ରବି ଫସଲ ପାଇଁ ସାର ମିଳୁନଥିବା ପ୍ରକାଶ କରିଛନ୍ତି ଚାଷୀ। ସେପଟେ କିନ୍ତୁ ଡିଲର ଚଢ଼ା ଦରରେ ସାର ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି।
ଚାଷ କରିଛୁ ଆଜ୍ଞା, ଆମେ ଟିକେ ଲୋନ୍ ବଡ଼ି କରୁଛୁଁ, ଚାଷବାସ କରୁଛୁଁ। ଧାନ ଅଭିଯୋଗ ଟିକେ ପାଇ ନି ପାରବାର୍। ଖତ ସାର ବିହନର ଅଧିକ ରେଟ୍ ହେଉଛି, ସମୟ ପଡ଼ିଲେ ଆମକେ ଅସୁବିଧା ହେଉଛି, ଚାଷ ହେତିକି ପରିମାଣ ପାଇ ନି ପାରବାର୍।
ଗୋଟେ ଜିନିଷ ଆମକେ ବାଧା ବିଘ୍ନ ହେବାକୁ ପଡ଼ୁଛି, ଯାହାଫଳରେ ଆମେ ସଠିକ୍ ପରିମାଣରେ ରାସାୟନିକ ସାର ଟିକେ ନେଇ ପାଇପାରୁଛୁ, ଯଦ୍ୱାରା କି ଆମେ ଚାଷୀମାନେ ବହୁତ କ୍ଷତି ସହୁଛୁ। ଠିକ୍ ସମୟରେ ଆମେ ରୋପଲା ସମୟରେ ଡିଏପି ଗଲା, ଡିଏପି ପାଇଁ ଆମେ ଗଲେ ବୋଲୁଛନ୍ ଯେ ନାଇଁ, ଡିଏପି ନି ନା। ତ ସେଟା ଯଦି କିଛି ସମୟ ଗଲା ପରେ ଯେନ୍ଟାକି 1200, 900, 1000 ଟଙ୍କା ମିଲବାର ବଦଳରେ ଆମେ 1500 ଟଙ୍କା ଦେଇକରି ଆଣୁଛୁ ବହୁତ ଚଢ଼ଉ ଦରରେ।
ଖଡ଼ିଆଳ ବ୍ଲକର ଗୋଡ଼ଧୁଆ ପଦର ଅଞ୍ଚଳରେ ପ୍ରାୟ 50 ଏକରରୁ ଅଧିକ ଜମିରେ ରବି ଫସଲ ହୋଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସାର ମିଳୁନଥିବାରୁ ଚାଷୀଙ୍କୁ ଘାରିଛି ଚିନ୍ତା। କିଛି ଚାଷୀ ବାଧ୍ୟ ହୋଇ ଅଧିକ ଦାମରେ ସାର କିଣି କ୍ଷତି ସହୁଥିବା କହିଛନ୍ତି। ଏନେଇ ଅଭିଯୋଗ ପରେ ଦୋଷୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଫାଇଦା ନାଇଁ ହେବାର୍ ଆଜ୍ଞା। ଏବେ ତ ସବୁଥିରେ ରେଟ୍ ଦରଦାମ ବଢ଼ିଗଲା, ଆରୁ ଟିକେ ଆମକେ ଟିକେ ଇନକମ୍ ନାଇଁ ହଉଛେ ଆଜ୍ଞା। କର୍ଜ ଫର୍ଜ ଆନିକରି ଆଜ୍ଞା ଏଇଟା ଆମେ ଯେନ୍ ଚାଷବାସ କରୁଛୁଁ ଟା ହଉଛେ ନା ଆଜ୍ଞା, ଆମେ ପେଇ ନାଇଁ ପାରବାର୍। ଆମେ ଗଲା ବେଲେ ନାଇଁ ସରିଗଲା, ପରେ ଆସବ, କାଲି ଆସବ, ଏଇସବୁ ଏମିତି କହିକରି ଆଜ୍ଞା ଆମେ ପେଇ ନାଇଁ ପାରବାର୍। ଧାନ ଟିକେ ଧରଲା ଟାଇମ୍ ଆଜ୍ଞା ସାର୍ ଖତ ଖଣ୍ଡେ ଦେଇ ନାଇଁ ପାରୁଛୁଁ, ଆରୁ ଚାଷଟା ଟିକେ ଦବି ଯାଉଛେ, ହେଇ ନାଇଁ ପାରୁଛେ।
ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଯିଏ ଅଛନ୍ତି, ଆମେ ତାଙ୍କୁ ଅବଗତ କରିଛୁ। ଖୁବ୍ ଶୀଘ୍ର ତା'ର ତଦନ୍ତ ଚାଲିଛି। ତାର ସେ ସବୁ ଷ୍ଟକ୍ ପୋଜିସନ୍ ଏବଂ କେଉଁଠିକି ଯାଇଛି, କେତେ କ'ଣ ସେଲ୍ କରିଛି, ତଦନ୍ତ କରିକି ଆମକୁ ରିପୋର୍ଟ ଦେଲା ପରେ ଆମେ ତାପରେ ପଦକ୍ଷେପ ନେବୁ।
ଗୋଟିଏ ପଟେ ଚାଷୀଙ୍କୁ ସାର ମିଳୁନଥିବା ବେଳେ ଅନ୍ୟପଟେ ଟ୍ରକରେ ସାର ଚୋରା ଚାଲାଣ ହେଉଛି, ଯାହାକୁ ନେଇ ତଦନ୍ତ ଦାବି କରିଛନ୍ତି ଖଡ଼ିଆଳର ଚାଷୀ। ଖଡ଼ିଆଳରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।